ଆଉ ଦେବାକୁ ପଡ଼ିବନି ହାତ ଗୁଞ୍ଜା, କାରଣ ଲାଞ୍ଚ ମାଗିଲେ କର୍ମଚାରୀଙ୍କ ଉପରେ ହେବ ଦୃଢ଼ କାର୍ଯ଼୍ୟାନୁଷ୍ଠାନ। ଏଣିକି ଜମିଜମା ବିବାଦ ପାଇଁ ତହସିଲଠାରୁ ନେଇ ସବରେଜିଷ୍ଟର ଅଫିସ ସବୁଠି ରହିବ ସ୍ବଛତା। ଲୋକଙ୍କ କାମ ପାଇଁ ଲାଞ୍ଚ ମାଗୁଥିବା ସରକାରୀ ବାବୁଙ୍କୁ ଛଡ଼ାଯିବ ନାହିଁ ବୋଲି ରୋକ୍ ଠୋକ ଶୁଣାଇଛନ୍ତି ନୂଆ ସରକାର। ମନ୍ତ୍ରୀ ଭାବେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ଏମିତି କିଛି କଡ଼ା ଆଭିମୁଖ୍ୟ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସଭା ଭବନରେ ରାଜସ୍ୱ ବିଭାଗର ପ୍ରଥମ ସମୀକ୍ଷା ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଦୁର୍ନୀତିକୁ ନେଇ ସରକାର ଜିରୋ ଟଲରାନ୍ସ ନୀତି ଆପଣେଇବେ।
ଜିରୋ ଟଲରାନ୍ସ। ଏଠି ହାତ ଗୁଞ୍ଜାର ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ଼୍ୟାନୁଷ୍ଠାନ ହେବ। ଏ ବାବଦରେ ଯେଉଁ ଆଡ଼ଭାଇଜରୀ ତ ଆଇନ ତ ଅଛି, ଆଇନର ବାହାରେ ମଧ୍ୟ ଆଡ଼ଭାଇଜରୀ। ଯିଏ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ରାଜସ୍ୱ ବିଭାଗ କାହିଁକି ଓଡ଼ିଶା ସରକାରର ସବୁ ବିଭାଗରେ ଆପଣ ନିଶ୍ଚିନ୍ତ ଥାଆନ୍ତୁ, ଯିଏ ଏଠି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ଜିରୋ ଟଲରାନ୍ସ।
ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଥିବା ଓଡ଼ିଶା ପାଇଁ ରାଜସ୍ୱ ବିଭାଗ ପାଖରେ ସବୁବେଳେ ବଡ଼ ଚ୍ୟାଲେଞ୍ଜ ଥାଏ। ତେଣୁ ଏହାର ସ୍ଥାୟୀ ସମାଧାନ ଦିଗରେ ନୂଆ ସରକାର କାମ କରିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଜମି ଅଧିଗ୍ରହଣଠାରୁ ନେଇ ବନ୍ୟା ବାତ୍ୟାରେ କ୍ଷତିଗ୍ରସ୍ତଙ୍କୁ ଏଯାଏଁ କ୍ଷତିପୂରଣ ମିଳିନଥିବା ବେଳେ ଏନେଇ ବିଭାଗ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ବହୁତ ସମୟରେ ମନ୍ତ୍ରୀମାନେ ଭାବନ୍ତି ଯେ ସେମାନେ ମାଲିକ। ଗଣତନ୍ତ୍ରରେ ଲୋକମାନେ ହିଁ ମାଲିକ, ଆମେ ହେଉଛୁ ସେବକ। ତେଣୁ 5 ବର୍ଷ ପର୍ଯ୍ୟନ୍ତ ଆମର ଆଚରଣ ସେବକର ଆଚରଣ ହେବ ଏବଂ ଆମର ଲୋକଙ୍କୁ ମାଲିକ ଭାବିକିରି ଯେଉଁଟା ସେମାନେ ଆଦେଶ କରିବେ ଏବଂ ଯେଉଁଟା ନିୟମାବଳୀ ଭିତରେ ଆସୁଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ, ସେମାନଙ୍କ ପାଖରେ ନ୍ୟାୟ ଏବଂ ସ୍ୱାଧୀନତାର ସ୍ୱାଦ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର 24x7 ସେବକ ଭାବରେ ଲୋକଙ୍କର ସେବା କରିବ।
ଦୁର୍ନୀତିମୁକ୍ତ ଓଡ଼ିଶାର ନାରା ଦେଇ ବିଜେପି କ୍ଷମତାକୁ ଆସିଥିବା ବେଳେ ଆଗାମୀ 100 ଦିନର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ସେଥିପାଇଁ ତ ଛୁଟି ଦିନରେ ବି ବେଶ ଚଳଚଞ୍ଚଳ ରହିଛି ସରକାରୀ କାର୍ଯ୍ୟାଳୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।